ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଉ ଏବେକାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଆସନ୍ତାକାଲିଠାରୁ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେବା ପାଇଁ ଯାଉଛି। ବର୍ଷା କଣ୍ଟିନ୍ୟୁଅସଲି 4ରୁ 5 ତାରିଖ ପର୍ଯ୍ୟନ୍ତ ହେବା ପାଇଁ ମଧ୍ୟ ଯାଉଛି। କିଛି କିଛି ଜିଲ୍ଲାମାନଙ୍କୁ ପ୍ରତ୍ୟେକ ଦିନ ଆସନ୍ତାକାଲିଠାରୁ 4 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ପାଇଁ। ବଡ଼ ଚିନ୍ତାର ବିଷୟ ଏଇଆ କି ବର୍ତ୍ତମାନ ସୁଦ୍ଧା ବନ୍ୟା ପରିସ୍ଥିତି ପାଇଁ ଆମ ଓଡ଼ିଶାରେ ଶତାଧିକ ଗାଁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି। ଆସନ୍ତା 2 ତାରିଖ ପୂର୍ଣ୍ଣିମା ଆସୁଛି, ଯେଉଁଥିପାଇଁ କି ଜଳ ନିଷ୍କାସିତ ହେବାରେ ଅସୁବିଧା ମଧ୍ୟ ହୋଇପାରେ। ଆଉ ବର୍ଷା ଯଦି 4 ଦିନ 5 ଦିନ ଭଳିଆ କଣ୍ଟିନ୍ୟୁଅସଲି ଲାଗିକି ରହିବ, ତାହେଲେ ବନ୍ୟା ବିପଦ ଆହୁରି ବେହାଲ ମଧ୍ୟ ହୋଇପାରେ। ତ କେଉଁ ଜିଲ୍ଲାମାନଙ୍କୁ କେତେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବା ସହିତ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ଗୋଟେ ଲାଇକ୍ ସମସ୍ତେ କରିଦିଅନ୍ତୁ। ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଏକ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି କି ଆସନ୍ତାକାଲିଠାରୁ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେବା ପାଇଁ ଯାଉଛି। 4 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିପାରେ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କୁ ବର୍ଷା ହେବାର ସମ୍ଭାବନା ଅଛି, ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଯେଉଁଥିପାଇଁ କି ଆସନ୍ତାକାଲି ପାଖାପାଖି 8ରୁ 9ଟି ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ବା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସବୁଠୁ ବଡ଼ କଥା କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ହେବାର ଆଶଙ୍କା ସବୁଠାରୁ ଅଧିକ ଅଛି କଣ୍ଟିନ୍ୟୁଅସଲି 4 ତାରିଖ ପର୍ଯ୍ୟନ୍ତ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ବନ୍ୟା ପରିସ୍ଥିତି ଯେଉଁ ସୃଷ୍ଟି ହୋଇଛି ଆମ ଓଡ଼ିଶାରେ, ମୁଣ୍ଡୁଳିଠାରୁ ଯେତେବେଳେ 10 ଲକ୍ଷ କ୍ୟୁସେକ୍ ପର ସେକେଣ୍ଡରୁ ଅଧିକ ମାତ୍ରାରେ ପାଣି ଆସିଲା ବା ନିଷ୍କାସିତ କରାଗଲା, ତାପରେ ପରେ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବନ୍ୟା ପରିସ୍ଥିତି ଆହୁରି ଉତ୍କଟ ହୋଇଛି। ତା ଛଡ଼ା ବୈତରଣୀ, ବୁଢ଼ାବଳଙ୍ଗ ଆଉ ବ୍ରାହ୍ମଣୀ ନଦୀ ପାଇଁ ଆମ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବନ୍ୟା ବେହାଲ କରିଥିଲା। ତା ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶତାଧିକ ଗାଁ ଜଳମଗ୍ନ ହେଇକି ରହିଛି। ତା ଛଡ଼ା ଜାଣିକି ରଖନ୍ତୁ, ଆସନ୍ତାକାଲି ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ମାଲକାନଗିରି, ରାୟଗଡ଼ା ଏବଂ ଗଜପତି। ଏ 9ଟି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଅଛି। ଆସନ୍ତା 2 ତାରିଖ ପାଇଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ସତର୍କ ସୂଚନା ଜାରି କରାଯାଇଛି? ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି ଏବଂ ଗଜପତି। ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ବା ସତର୍କ ସୂଚନା ଜାରି କରାଯାଇଛି ପ୍ରବଳ ବର୍ଷା ପାଇଁ, ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେବାର ମଧ୍ୟ ଆଶଙ୍କା ଅଛି। 3 ତାରିଖ, 4 ତାରିଖ କେଉଁ ଜିଲ୍ଲାମାନଙ୍କୁ ଦିଆଯାଇଛି, ଏବେଠୁ କହିଲେ ଭୁଲି ଯାଇପାରନ୍ତି। ଆସନ୍ତାକାଲି ଭିଡ଼ିଓରେ ଆପଣମାନେ ସମସ୍ତେ ପାଇଯିବେ। ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେହେତୁ ବନ୍ୟା ପରିସ୍ଥିତିରେ ବର୍ତ୍ତମାନ ସୁଧାର ଆସୁଛି, ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ। ଆତଙ୍କିତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ସୁରକ୍ଷିତ ମଧ୍ୟ ରୁହନ୍ତୁ। ଯାହା ବି କିଛି ଆଉ ଲେଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯାଏ। ଆପଣ ଜାଣନ୍ତି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ ସେମାନଙ୍କ ପାଖରେ ପହଞ୍ଚି ଯାଉଥିବ, ଆଉ ଯେଉଁମାନେ ନ କରିଥିବେ ଏବେ ହିଁ କରିଦିଅନ୍ତୁ, ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚିଯିବ। ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ତା ଛଡ଼ା ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.